କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଆଜର ଷ୍ଟକ୍ ଲିମିଟ୍ ଜାରି କରାଯାଇଛି। ପାଇକାରୀ ବେପାରୀ ବା ହୋଲସେଲର ମାନେ ସର୍ବାଧିକ 25 ଟନ୍ ପିଆଜ ମହଜୁଦ ରଖିପାରିବେ। ସେହିପରି ଖୁଚୁରା ବେପାରୀମାନେ ସର୍ବାଧିକ 2 ଟନ୍ ପିଆଜ ମହଜୁଦ ରଖିପାରିବେ। ଖାଉଟି କଲ୍ୟାଣ ମନ୍ତ୍ରାଳୟର ସଚିବ ଲୀଲା ନନ୍ଦନ ଏହି ସୂଚନା ଦେଇଛନ୍ତି। ଏହି ଷ୍ଟକ୍ ଲିମିଟ୍ ଗତକାଲିଠାରୁ ଲାଗୁ ହୋଇଥିବା ବେଳେ ଡିସେମ୍ବର 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏପଟେ ରାଜ୍ୟରେ ହୁ ହୁ ହୋଇ ବଢୁଛି ପିଆଜ ଦର। ଅକ୍ଟୋବର 1 ବେଳକୁ ଯେଉଁ ପିଆଜ 40 ଟଙ୍କାରେ ମିଳୁଥିଲା, ଏବେ ତାହା ତିନି ଅଙ୍କ ଛୁଇଁବା ଉପରେ। ନାସିକରେ ଉତ୍ପାଦନ ଠପ୍ ଓ ବେଙ୍ଗାଲୁରୁରେ ବର୍ଷା ଯୋଗୁଁ ଓଡ଼ିଶାରେ ପହଞ୍ଚୁନି ପିଆଜ। ସେପଟେ କଳାବଜାରୀ ରୋକିବାକୁ ଶୀଘ୍ର ଆକ୍ସନ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି କରିଛି ଯୋଗାଣ ବିଭାଗ। ମାସ ଆରମ୍ଭରେ ପିଆଜ କିଲୋ 40 ଟଙ୍କା ଥିବାବେଳେ ସପ୍ତାହେ ଆଗରୁ 50 ଆଉ ଏବେ କିଛି ସ୍ଥାନରେ 80ରୁ 90 ଟଙ୍କାରେ ବିକ୍ରି ହେଉଛି। ପିଆଜ ପାଇଁ ସାଧାରଣତଃ ଓଡ଼ିଶା ବାହାର ରାଜ୍ୟ ଉପରେ ନିର୍ଭର କରିବାରୁ ପ୍ରତିବର୍ଷ ଏଭଳି ସମସ୍ୟାର ସାମ୍ନା କରିବାକୁ ପଡୁଛି।
70, 80 ଏମିତି ନେଉଛନ୍। ରେଟ୍ ବହୁତ ବଢ଼ିଯାଇଛେ, ବହୁତ ମାନେ ଲୋକ ସବୁ ହଇରାଣ ହଉଛନ୍। ଯାହାକି 2 କେଜି 3 କେଜି ଦରକାର ହଉଥିଲା, ଏବେ କେଜି ଅଧା କେଜିରେ କାମ ଚଲାବାକେ ପଡୁଛେ। ପୂଜା ସିଜନ, ଲୋକ ମାନେ ବନ୍ଧୁବାନ୍ଧବ ଘରେ ସମସ୍ତେ ହଇରାଣ ହଉଛନ୍।
ପିଆଜର ରେଟ୍ ତ ଏଛେନ୍ 80 ଟଙ୍କା 90 ଟଙ୍କା କହୁଛନ୍, ଆଲୁର ବି 50 ଟଙ୍କା, ଯେନ୍ଟାକି ନୀତି ପ୍ରତି ଆମର ଅତି ଜରୁରୀ ଜିନିଷ ହେ। ସବୁ ପନିପରିବାରେ ମାନେ ସେଟା ଗୋଟେ ଲାଗ୍ସି। ଆଉ ସେ ହିସାବରେ ଏଛେନ୍ କୁନୁଆ ପାତି ବି ଦଶହରା ଲାଗି ଆସିଛନ୍, ତ ଏତେ ମହଙ୍ଗାରେ ଆଗକେ କାଣା ସୂଚନା ମିଲୁଛେ ଯେ ଆଉ ଟିକେ ରେଟ୍ ବଢ଼ବା ବୋଲିକିରି?
ଏବେ ରାଉରକେଲା ସହରରେ ଆପଣଙ୍କ ପିଆଜ ସ୍ଥିତି ବହୁତ ମାରାତ୍ମକ ଅଛି। ଏବେ ଆସନ୍ତା ଆଜି 70 ଟଙ୍କା କିଲୋ, ତା ଆଗରେ ବି ବହୁତ ବେଶୀ ଥିଲା। ଲୋକମାନେ ଖାଇପାରୁନାହାନ୍ତି, ଚଢ଼ା ରେଟ୍ରେ କେହି ନେଇପାରିବେନି ପିଆଜ ଗୁଡ଼ା।